ନମସ୍କାର ଦର୍ଶକ ବନ୍ଧୁ, welcome to ବିଦ୍ୟାନ କ୍ଲାସରୁମ୍। ଆଜିର ଏହି ଭିଡ଼ିଓରେ ଆମେ ରକ୍ଷାବନ୍ଧନ ବିଷୟରେ 10 ଧାଡ଼ିର ରଚନା ଶିଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରାକ୍ଷୀ ପୂର୍ଣ୍ଣିମା ଏକ ଭାରତୀୟ ପର୍ବ। ଏହା ଭାଇ ଓ ଭଉଣୀମାନଙ୍କର ପର୍ବ। ରକ୍ଷାବନ୍ଧନ ଭାରତୀୟ ସଂସ୍କୃତି ଓ ସଭ୍ୟତାର ପ୍ରତୀକ। ଏହି ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଶୁଭ ମନାସିଥାଏ। ଭଉଣୀମାନେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କ କପାଳରେ ଚନ୍ଦନ ଓ ଚାଉଳ ଲାଗନ୍ତି। ଭାଇମାନେ ନିଜ ଭଉଣୀଙ୍କୁ ଉପହାର ଆକାରରେ ନିଜର ପ୍ରେମ ବ୍ୟକ୍ତି କରିଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ଏହି ଦିନରେ ଭାଇମାନେ ମଧ୍ୟ ନିଜ ଭଉଣୀକୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା କରନ୍ତି। ଏହା ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ବନ୍ଧନକୁ ମଜବୁତ କରେ। ବିଶ୍ୱ ରାକ୍ଷୀ ପୂର୍ଣ୍ଣିମା ସଂସ୍କୃତରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ସୁରକ୍ଷା ଏବଂ ଯତ୍ନର ବନ୍ଧନ। ଭାଇମାନେ ସେମାନଙ୍କର ଭଉଣୀର ସୁରକ୍ଷା ଏବଂ ଯତ୍ନ ନେବା ପାଇଁ ଏକ ଶପଥ ନେଇଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ପର୍ବ ଶ୍ରାବଣ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ସୁରକ୍ଷା ବନ୍ଧନକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଧନ୍ୟବାଦ।